ନମସ୍କାର, ମୁଁ ସ୍ନିଗ୍ଧା। ସମ୍ପୂର୍ଣ୍ଣ ଖବର ଉପରେ ନଜର ପକାଇବା। ରାଜ୍ୟକୁ ଫେରୁଥିବା ଓଡ଼ିଆଙ୍କୁ ନେଇ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର କଡା ଚେତାବନୀ। ଉଲ୍ଲଂଘନକାରୀଙ୍କ ବିରୋଧରେ କଠୋର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି କହିଛନ୍ତି ନବୀନ। ରାଜ୍ୟକୁ ଫେରୁଥିବା ପ୍ରତ୍ୟେକ ଓଡ଼ିଆ ଆମ ନିଜର। ସାମାନ୍ୟ ଅସାବଧାନତା ଅନେକଙ୍କୁ ବିପଦରେ ପକାଇବ। ପ୍ରତ୍ୟେକଟି ଜୀବନର ସୁରକ୍ଷା ପାଇଁ ସରକାର ବ୍ୟବସ୍ଥା କରିଛନ୍ତି। ସେମାନଙ୍କର ସୁରକ୍ଷିତ ପ୍ରତ୍ୟାବର୍ତ୍ତନ ସହ କ୍ୱାରେଣ୍ଟାଇନର ବ୍ୟବସ୍ଥା ହୋଇଛି। ବର୍ତ୍ତମାନ ଓଡ଼ିଶା ଭଲ ସ୍ଥିତିରେ ଅଛି। ଲକ୍ଷାଧିକ ଲୋକ ନିରନ୍ତର କାର୍ଯ୍ୟ କରୁଛନ୍ତି ବୋଲି କହିଛନ୍ତି ନବୀନ। ବହୁ ଓଡ଼ିଆ ତ୍ୟାଗ ମନୋଭାବ ନେଇ ଏହି ଅଭୂତପୂର୍ବ ପରିସ୍ଥିତିକୁ ସାମ୍ନା କରୁଛନ୍ତି। ଯେଉଁମାନେ ଓଡ଼ିଶା ଫେରୁଛନ୍ତି, ସେମାନେ ନିଜର ଉତ୍ତରଦାୟିତ୍ୱ ନିର୍ବାହ କରନ୍ତୁ ବୋଲି ନବୀନ କହିଛନ୍ତି। ବାହାର ରାଜ୍ୟରୁ ଆସୁଥିବା ଓଡ଼ିଆମାନେ ସରକାରଙ୍କର ନିୟମ ମାନନ୍ତୁ ବୋଲି କହିଛନ୍ତି ନବୀନ। କରୋନା ସଂକ୍ରମଣ ରୋକିବାକୁ ବାହାର ରାଜ୍ୟରୁ ଆସୁଥିବା ପ୍ରବାସୀଙ୍କୁ ସରକାରୀ କ୍ୱାରେଣ୍ଟାଇନ୍ ସେଣ୍ଟରରେ ରଖାଯାଉଛି। ହେଲେ କେଉଁଠି ଅବ୍ୟବସ୍ଥାକୁ ନେଇ ଲୋକେ ସେଠୁ ଚମ୍ପଟ ମାରୁଛନ୍ତି ତ ଆଉ କେଉଁଠି ସାମାଜିକ ଦୂରତ୍ୱ ଭୁଲି ନାଚ ଗୀତରେ ମାତିଛନ୍ତି। ଭଦ୍ରକର ତିହିଡି ବ୍ଲକର କ୍ୱାରେଣ୍ଟାଇନ୍ ସେଣ୍ଟରରେ ଥିବା କୋଲକାତା ଫେରନ୍ତା ଏକତ୍ର ଟିକଟକ୍ ଭିଡିଓ କରିଛନ୍ତି, ଯାହାକି ଏବେ ସୋସିଆଲ ମିଡିଆରେ ଭାଇରାଲ ହୋଇଛି। ଏନେଇକି ବିଭିନ୍ନ ମହଲରୁ ଅସନ୍ତୋଷ ପ୍ରକାଶ ପାଇବା ପରେ ସମ୍ପୃକ୍ତ ବ୍ୟକ୍ତିଙ୍କ ବିରୋଧରେ ଏତଲା ଦେଇଛନ୍ତି ସ୍ଥାନୀୟ ସରପଞ୍ଚ। ତିହିଡି ଥାନାରେ ଏତଲା ଦେଇଛନ୍ତି ଭାଟପଡ଼ା ସରପଞ୍ଚ ସ୍ୱର୍ଣ୍ଣମୟୀ ଜେନା। ସରପଞ୍ଚଙ୍କ ଏତଲା ପରେ 6 ଜଣଙ୍କ ବିରୋଧରେ ତିହିଡି ପୋଲିସ ମାମଲା ରୁଜୁ କରିଛି। ଏନେଇକି ଭଦ୍ରକ ପୋଲିସ ପକ୍ଷରୁ ଟ୍ୱିଟ୍ କରି ସୂଚନା ଦିଆଯାଇଛି। ସେଭଳି ଡିଜିପି ମଧ୍ୟ ଖିଲାଫକାରୀଙ୍କୁ ତାଗିଦ କରିଛନ୍ତି। ନିୟମ ନ ମାନି ଅନ୍ୟ ଜୀବନକୁ ବିପଦରେ ପକାଇଲେ କଡା କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି ଟ୍ୱିଟ୍ କରି ସୂଚନା ଦେଇଛନ୍ତି ଡିଜିପି ଅଭୟ। ସେପଟେ ଏନେଇ ପ୍ରତିକ୍ରିୟା ରଖିଛନ୍ତି ବିଜେପି ମୁଖପାତ୍ର ଗୋଲକ ମହାପାତ୍ର। କ୍ୱାରେଣ୍ଟାଇନ୍ ସେଣ୍ଟରରେ ନିୟମ ନ ଭାଙ୍ଗି ସଂଯମତାର ସହ ରହିବାକୁ ସେ ପ୍ରବାସୀ ଓଡ଼ିଆଙ୍କୁ ପରାମର୍ଶ ଦେଇଛନ୍ତି। ଉଭୟ ସରକାରଙ୍କର ଉଦ୍ୟମରେ ପ୍ରବାସୀ ଓଡ଼ିଆମାନେ ନିଜ ନିଜ ଅଞ୍ଚଳରେ ପହଞ୍ଚୁଛନ୍ତି। କ୍ୱାରେଣ୍ଟାଇନ୍ ସେଣ୍ଟରରେ କିଛି ଦିନ ଶୃଙ୍ଖଳାର ସହ ରହିଲେ କରୋନା ବିରୋଧରେ ଲଢ଼େଇ କରିପାରିବା ବୋଲି ସେ କହିଛନ୍ତି।
ସରକାର, କେନ୍ଦ୍ର ରାଜ୍ୟ ସରକାରଙ୍କ ମିଳିତ ସହଯୋଗରେ ସେମାନେ ଘର ପାଖରେ ପହଞ୍ଚିଲେ। କିନ୍ତୁ ବର୍ତ୍ତମାନ କିଛି ଦିନ ମାତ୍ର କ୍ୱାରେଣ୍ଟାଇନ୍ ସେଣ୍ଟରରେ ସମୟ କଟାଇବାକୁ ପଡ଼ିବ ଏବଂ ସଂଯମତା ପୂର୍ବକ ସେଠି ଯଦି ରହିବା, ତାହେଲେ ନିଶ୍ଚିତ ଭାବରେ ଆମେ ଏ କରୋନା ମହାମାରୀ ବିରୁଦ୍ଧରେ ଲଢ଼େଇ କରିପାରିବା। ଆମେ ଗୋଟେ କଷ୍ଟ ପରିସ୍ଥିତି ଦେଇକରି ଦେଶ ଗତି କରୁଛି, ଇଏ ବିଲକୁଲ ଖୁସିର କଥା ନୁହଁ। ସମସ୍ତେ ଏକଜୁଟ ହେବାର ସମୟ ଏବଂ ସମସ୍ତଙ୍କ ଭିତରେ ଗୋଟିଏ ଆଧ୍ୟାତ୍ମ ଭାବନା ତିଆରି କରିବାର ଏ ବେଳ।
ପ୍ରବାସୀ ଶ୍ରମିକଙ୍କୁ ସହାୟତା କରିବ କଂଗ୍ରେସ। ଦେଶର ବିଭିନ୍ନ ରାଜ୍ୟକୁ ଫେରୁଥିବା ପ୍ରବାସୀ ଶ୍ରମିକଙ୍କର ଗସ୍ତ ଖର୍ଚ୍ଚ ବହନ କରିବ କଂଗ୍ରେସ। ଏନେଇକି କଂଗ୍ରେସ ସଭାପତି ସୋନିଆ ଗାନ୍ଧୀ ନିର୍ଦ୍ଦେଶ ଦେଇଛନ୍ତି। ଏଆଇସିସି ଶ୍ରମିକଙ୍କର ସମସ୍ତ ଗସ୍ତ ଖର୍ଚ୍ଚ ବହନ କରିବ। ଏନେଇକି ସବୁ ରାଜ୍ୟର ପ୍ରଦେଶ କଂଗ୍ରେସ କମିଟିକୁ ଚିଠି ଲେଖିଛନ୍ତି ଦଳର କୋଷାଧ୍ୟକ୍ଷ ଅହମ୍ମଦ ପଟେଲ। ସେଭଳି ଯେଉଁଠି ଶ୍ରମିକଙ୍କର ସହାୟତା ଲୋଡ଼ା, ସେଠାରେ କଂଗ୍ରେସ କର୍ମୀ ସେମାନଙ୍କୁ ସହଯୋଗ କରିବାକୁ ଦଳ ପକ୍ଷରୁ କୁହାଯାଇଛି। ଦେଶର ବିଭିନ୍ନ ରାଜ୍ୟରୁ ଶ୍ରମିକମାନେ ନିଜ ନିଜ ରାଜ୍ୟକୁ ସ୍ୱତନ୍ତ୍ର ଟ୍ରେନ୍ ଯୋଗେ ଫେରିବାରେ ଲାଗିଛନ୍ତି। ଆଉ ନିଜ ଖର୍ଚ୍ଚରେ ଶ୍ରମିକମାନେ ଘରକୁ ଫେରୁଛନ୍ତି। ପୂର୍ବରୁ ରେଳବାଇ ପ୍ରବାସୀ ଶ୍ରମିକଙ୍କ ନିକଟରୁ ଭଡ଼ା ନେଉଥିବାରୁ କଂଗ୍ରେସ ନେତା ରାହୁଲ ଗାନ୍ଧୀ କେନ୍ଦ୍ର ସରକାରଙ୍କୁ କଡ଼ା ସମାଲୋଚନା କରିଥିଲେ। ଗୋଟିଏ ପଟେ ରେଳବାଇ ପିଏମ୍ କେୟାର୍ସକୁ କୋଟି କୋଟି ଟଙ୍କା ପ୍ରଦାନ କରୁଥିବା ବେଳେ ଶ୍ରମିକଙ୍କ ନିକଟରୁ ଭଡ଼ା ଆଦାୟ କରୁଥିବା ଅଭିଯୋଗ କରିଥିଲେ ରାହୁଲ।
କିନ୍ତୁ କଂଗ୍ରେସ ଦଳର ବାରମ୍ବାର ଅନୁରୋଧ ସତ୍ତ୍ୱେ କେନ୍ଦ୍ର ସରକାର, ରାଜ୍ୟ ସରକାର ଶ୍ରମିକ ଭାଇମାନଙ୍କୁ, ପ୍ରବାସୀ ଶ୍ରମିକ ଭାଇମାନଙ୍କୁ ନିଜ ରାଜ୍ୟକୁ ଆଣୁନାହାନ୍ତି। କଂଗ୍ରେସ ଦଳ ବର୍ତ୍ତମାନ ପ୍ରସ୍ତୁତ ସେମାନଙ୍କୁ ରେଳ ଭଡ଼ା ଦେଇ ନିଜ ନିଜ ପ୍ରଦେଶକୁ ଆଣିବା ପାଇଁ। ଆମ ରାଜ୍ୟରେ ମଧ୍ୟ ଯେଉଁ ଗାଇଡ଼ଲାଇନ୍ କରିଛନ୍ତି, ସେ ଗାଇଡ଼ଲାଇନ୍ ଅନୁସାରେ କେଉଁମାନେ ଆସିବେ ଏବଂ କେଉଁ ଜାଗାରୁ ଆସିବେ, କେଉଁଠିକି ଯିବେ, ଏସବୁ ଇନଫର୍ମେସନ୍ ଆମ ପାଖରେ ନାହିଁ। ଆମେ ସରକାରଙ୍କୁ, ରାଜ୍ୟ ସରକାର, ଓଡ଼ିଶା ରାଜ୍ୟ ସରକାରଙ୍କୁ ଅନୁରୋଧ କରିଛୁ, ସେସବୁ ଇନଫର୍ମେସନ୍ କେତେ ଖର୍ଚ୍ଚ ହେବ ଜଣେଇଲେ, ସେ ଯଦି ଦେବା ପାଇଁ ପ୍ରସ୍ତୁତ ରୁହନ୍ତି, କଂଗ୍ରେସ ଦଳ ଦେବା ପାଇଁ ପ୍ରସ୍ତୁତ।
ତେବେ ବାହାର ରାଜ୍ୟରେ ଫସି ରହିଥିବା ଶ୍ରମିକମାନେ ଏବେ ନିଜ ନିଜ ରାଜ୍ୟକୁ ଫେରିବା ପାଇଁ ବ୍ୟାକୁଳ। କେତେକ ଫେରି ସାରିଥିବା ବେଳେ ଆଉ କେତେକ ଅପେକ୍ଷା କରି ରହିଛନ୍ତି। ଠିକ୍ ଏହି ସମୟରେ ରେଳ ଟିକଟକୁ ନେଇ ସୃଷ୍ଟି ହୋଇଛି ବିବାଦ। କେନ୍ଦ୍ର ସରକାର ସ୍ପଷ୍ଟ କରିଦେଇଛନ୍ତି ଯେ ଦେଶରେ ଏବେ ଲକଡାଉନ ଯୋଗୁଁ ଟ୍ରେନ୍ ଚଳାଚଳ ସମ୍ପୂର୍ଣ୍ଣ ବନ୍ଦ ରହିଛି।
ଯେଉଁ କେତୋଟି ଟ୍ରେନ୍ ଚାଲୁଛି, ତାହା ବିଭିନ୍ନ ରାଜ୍ୟ ସରକାରଙ୍କର ଅନୁରୋଧ କ୍ରମେ କେବଳ ପ୍ରବାସୀ ଶ୍ରମିକଙ୍କୁ ନେବା ପାଇଁ ଚାଲୁଛି। ତେଣୁ ଏଭଳି ସ୍ଥିତିରେ ରେଳବାଇ ପ୍ରବାସୀ ଶ୍ରମିକଙ୍କଠାରୁ ଭଡ଼ା ଆଦାୟ କରିବା ଅଭିଯୋଗ ଠିକ୍ ନୁହେଁ। ଯେଉଁ ପ୍ରବାସୀ ଶ୍ରମିକ ରେଳଭଡ଼ା ଦେଇ ଆସୁଛନ୍ତି, ସେମାନଙ୍କ ଖର୍ଚ୍ଚ କଂଗ୍ରେସ ବହନ କରିବ ବୋଲି ଘୋଷଣା କରିବା ପରେ ଏହି ବିବାଦ ଅଧିକ ତେଜିଛି। କରୋନାକୁ ନେଇ ଦେଶର ବର୍ତ୍ତମାନର ସ୍ଥିତି ଦେଖିବାକୁ ଗଲେ କାହାରିକୁ ମାଗଣା ଟିକଟ ଦିଆଯିବା ଉଚିତ ନୁହେଁ, କାରଣ ମାଗଣା ଟିକଟ ଶୁଣିବା ମାତ୍ରେ ଅଧିକରୁ ଅଧିକ ଲୋକ ନିଜ ନିଜ ଗାଁକୁ ଫେରିବାକୁ ଚାହିଁବେ, ଯାହାଦ୍ୱାରା କରୋନା ଭାଇରସ ଗାଁରେ ପହଞ୍ଚିବା ସହଜ ହେବ। ପ୍ରବାସୀମାନେ ନିଜ ନିଜ ଗାଁକୁ ଫେରିଯିବା ଦ୍ୱାରା କାହାରି ଫାଇଦା ହେବନି, ନା ପ୍ରବାସୀଙ୍କର, ନା ସେମାନଙ୍କର ପରିବାରର, ନା ଦେଶର କାହାରି ବି କିଛି ଲାଭ ହେବନି। ବରଂ ପ୍ରବାସୀମାନେ ଗାଁରେ ପହଞ୍ଚିବା ଦ୍ୱାରା ଲକଡାଉନ ବେଳେ ଆମକୁ ଯେଉଁ ଫାଇଦା ମିଳିଛି, ତାହା ବି ଆମେ ହରାଇବୁ। ମାଗଣା ଟିକଟରେ ରେଳଯାତ୍ରା ହେଉଛି ବୋଲି ପ୍ରଚାରିତ ହୋଇଯିବ ଯେବେ, ତେବେ ସେ ସବୁ ଷ୍ଟେସନରେ ଏତେ ଭିଡ଼ ହେବ ଯେ ଦଳାଚକଟା ଆଶଙ୍କାକୁ ମଧ୍ୟ ଏଡ଼ାଇ ଦିଆଯାଇ ନପାରେ। ତେବେ ଲକଡାଉନ ବେଳେ ସରକାର ପ୍ରତି ପରିବାରକୁ ପ୍ରତ୍ୟକ୍ଷ ଏବଂ ପରୋକ୍ଷ ଭାବରେ 13,000 ଟଙ୍କା ଲେଖାଏଁ ଦେଉଛନ୍ତି। ଟ୍ରେନ୍ ଟିକଟ ପାଇଁ ଆଉ 500 ଟଙ୍କା ଦେବା ସରକାରଙ୍କ ପାଇଁ କିଛି ବଡ଼ କଥା ନୁହେଁ। ବଡ଼ କଥା ହେଉଛି ଯେ ଲୋକେ ଟ୍ରେନ୍ରେ ଯାତ୍ରା ନ କରନ୍ତୁ, ନିଜ ଗାଁକୁ ନ ଫେରନ୍ତୁ, ଏହା ସରକାର ଚାହାନ୍ତି। ଥରେ ଭାବନ୍ତୁ ତ ଯେ ଲକଡାଉନ ପରେ ଯେତେବେଳେ ସବୁ ସ୍ୱାଭାବିକ ହେବ, ସେତେବେଳେ ଶ୍ରମିକ ବିନା ଶିଳ୍ପ କାର୍ଯ୍ୟ ଆରମ୍ଭ ହେବ କେମିତି? ଗାଁରେ ଥିବା ଶ୍ରମିକ ପୁଣି ଫେରିବେ କେମିତି? ଯେତେବେଳେ କରୋନା ଭାଇରସ ଗାଁରେ ପହଞ୍ଚିବ, ସେତେବେଳେ ଅବସ୍ଥା କଣ ହେବ, କେହି ଚିନ୍ତା କରିଛନ୍ତି? ତେଣୁ ଫ୍ରି ଟିକଟକୁ ନେଇ ବର୍ତ୍ତମାନ ସ୍ଥିତିରେ ବିବାଦ ସୃଷ୍ଟି କରିବା ଠିକ୍ ନୁହେଁ, ନା ଏହା ପ୍ରବାସୀଙ୍କର ହିତ ପାଇଁ, ନା ଏହା ଦେଶର ହିତ ପାଇଁ। ତେଣୁ ଏଭଳି ପ୍ରସଙ୍ଗକୁ ନେଇ ବର୍ତ୍ତମାନ ସ୍ଥିତିରେ ଆଲୋଚନା ଏବଂ ପର୍ଯ୍ୟାଲୋଚନା ଠିକ୍ ନୁହେଁ। ତେବେ ଗୋଟେ ପଟେ କରୋନାର ସ୍ଥିତିକୁ ନେଇକି ବର୍ତ୍ତମାନ ଦେଶରେ ଚିନ୍ତା ବଢିବାକୁ ଲାଗିଛି ଏବଂ ଏପଟେ ଯୋଉ ପ୍ରବାସୀମାନେ ଫେରୁଛନ୍ତି, ତାକୁ ନେଇକି ବର୍ତ୍ତମାନ ଫ୍ରି ଟିକେଟ ପଲିଟିକ୍ସ ବି ଆରମ୍ଭ ହୋଇଯାଇଛି। ତେବେ ସମ୍ପର୍କରେ ଅଧିକ ଆଲୋଚନା କରିବା, ଆମ ସହିତ ବର୍ତ୍ତମାନ ଫୋନ ଲାଇନରେ ଯୋଡ଼ି ହୋଇଛନ୍ତି ସାମାଜିକ କର୍ମୀ ସୁଦର୍ଶନ ଛୋଟରାୟ। ଶ୍ରୀଯୁକ୍ତ ଛୋଟରାୟ, ଆପଣଙ୍କୁ ସ୍ୱାଗତ କରିବି ନ୍ୟୁଜ 18 ଓଡ଼ିଆକୁ। ବର୍ତ୍ତମାନ ଯୋଉ ସ୍ଥିତି ଆପଣ ଦେଖୁଛନ୍ତି, ଗୋଟେ ଫ୍ରି ଟିକେଟ ପଲିଟିକ୍ସ ଆରମ୍ଭ ହୋଇଛି, ସେ ବାବଦରେ ଆଲୋଚନା କରିବା ପୂର୍ବରୁ ସାମାଜିକ କର୍ମୀ ହିସାବରେ ଆପଣ ତ ଗ୍ରାଉଣ୍ଡ ରିପୋର୍ଟ ଦେଖିଛନ୍ତି, ଗ୍ରାଉଣ୍ଡରେ କଣ ସ୍ଥିତି ରହିଛି ତାହା ଆପଣ ଜାଣିଛନ୍ତି। ବର୍ତ୍ତମାନ ସ୍ଥିତିରେ ପ୍ରକୃତରେ ପ୍ରବାସୀଙ୍କୁ ଫେରିବା ସପକ୍ଷରେ କେତେ ଦୂର ଆପଣ ଅଛନ୍ତି ବା କେତେ ଦୂର ପ୍ରବାସୀଙ୍କୁ ଫେରିବା ଉଚିତ ବୋଲି ଆପଣ ଭାବୁଛନ୍ତି?
ଦେଖନ୍ତୁ, ପ୍ରଥମେ ଯେତେବେଳେ ଏ ଯୋଉ ଲକଡାଉନ ଡିକ୍ଲେୟାର ହେଲା, ମାତ୍ର 4 ଘଣ୍ଟା ବ୍ୟବଧାନ ସମୟ ଦିଆଗଲା ଲୋକଙ୍କୁ ପ୍ରସ୍ତୁତ ହେବା ପାଇଁ। ତାପରେ ଯୋଉ ଦେଶବ୍ୟାପୀ ଲକଡାଉନର ଏବେ ଥାର୍ଡ ଷ୍ଟେଜ ହେଇଛି, ସେତେବେଳେ ବିଶେଷ କରି ଯୋଉମାନେ ପ୍ରବାସରେ ଶ୍ରମିକ ଅଛନ୍ତି, ସେମାନଙ୍କର ଜୀବନ ଜୀବିକା ପ୍ରତି ବିପଦ ସୃଷ୍ଟି ହେଇଛି। ସେମାନେ ବର୍ତ୍ତମାନ ଗୋଟେ ଅନିଶ୍ଚିତତା ଭିତରେ ଗତି କରୁଛନ୍ତି। ସେମାନେ ଭାବୁଛନ୍ତି ଯେ ଆମର ଏଇଠି ପୁଣି ଥରେ କାମ ଆରମ୍ଭ ହେବାରେ ଅସୁବିଧା ହବ, ତେଣୁ ସେମାନେ ବାଧ୍ୟ ହେଇକିରି ଘରକୁ ଫେରିବା ପାଇଁ ଚାହୁଁଛନ୍ତି।
ଓକେ।
ଗୋଟିଏ କଥା ହଉଛି, ଆମେ ସେତେବେଳେ ଭାବୁଥିଲୁ ଲୋକଙ୍କର ଡିଷ୍ଟାନ୍ସ ଦେଖିକିରି ସେମାନେ ଫେରନ୍ତୁ, କିନ୍ତୁ ତାର ଅନ୍ୟ ଦିଗଟି ହଉଛି ଏମାନେ ଆସିଲା ପରେ ଯୋଉ ଭଳି ବିଶୃଙ୍ଖଳା ବର୍ତ୍ତମାନ ସବୁ ଦେଖାଯାଉଛି ବିଭିନ୍ନ ଜାଗାରେ, ଏବଂ ବିଶେଷ କରି ଆପଣ ଶୁଣନ୍ତୁ, ଗୋଟେ ପଟେ ହଉଛି ସରକାର ନିଜ ଉଦ୍ୟମରେ ଟ୍ରେନ କି ବସରେ ଆଣିବା ଗୋଟେ କଥା, ଅନ୍ୟ ଦିଗଟା ହଉଛି ଶ୍ରମିକ ମାନେ ନିଜ ତରଫରୁ ଗାଡି ବସ୍ ମାନେ ଏଇ ଯୋଉ ରିଜର୍ଭ କରିକି ଆସିବା, ସେଇଟା ଅନ୍ୟ କଥା ହଉଛି।
ଆଜ୍ଞା।
ଆମେ ବର୍ତ୍ତମାନ ଶୁଣୁଛୁ ବିଭିନ୍ନ ଜାଗାରେ ଯୋଉ ବସ୍ ମାନେ ଡରରେ ଓଡିଶା ବର୍ଡର ଭିତରେ ନ ପଶିକିରି ବାହାରେ ଛାଡି ଦଉଛନ୍ତି, ଶ୍ରମିକ ମାନେ ଚାଲି ଚାଲି ଆସୁଛନ୍ତି। ସେମାନଙ୍କର କୌଣସି ଦେ ଆର୍ ଅନଆକାଉଣ୍ଟେଡ, ସେମାନଙ୍କର କାହା ପାଖରେ ଡାଟା ନାହିଁ, ହିସାବ ନାହିଁ। କିନ୍ତୁ କେରଳରୁ ଯୋଉ ପ୍ରଥମ ଦୁଇଟି ଗାଡି ଆସିଲା, କେରଳରୁ ଆସିଲା ଗାଡି ଏବଂ ସୁରଟରୁ ଯୋଉ ଦୁଇଟି ଗାଡି ପରଦିନ ଆସିଲା, ଏ କାଲି ଦୁଇଟି ଏଇ ଯୋଉ ଗାଡିରେ ଯୋଉମାନେ ଆସିଛନ୍ତି ସେମାନଙ୍କର ଡିଟେଲ୍ସ ଡାଟା ସେଠିକାର ସରକାର ଏଠିକାର ସରକାରଙ୍କ ପାଖରେ ଅଛି।
ଆଜ୍ଞା।
ତେଣୁ ସେମାନଙ୍କୁ ଟ୍ରାକ୍ କରିବା ପାଇଁ ସୁବିଧା ହବ ଏବଂ ସେମାନଙ୍କୁ ଆମେ ଫୋର୍ସିବଲି ମ୍ୟାଣ୍ଡେଟରୀ କ୍ୱାରେଣ୍ଟାଇନ ସେଣ୍ଟରରେ ନେଇକିରି ସରକାର ଜିଲ୍ଲା ପ୍ରଶାସନ, ଆପଣ ଦେଖିବେ କେରଳରୁ ଯୋଉମାନେ ଆସିଲେ, ଓଡିଶାର ପ୍ରଥମ ଦଫାରେ 23ଟା ଜିଲ୍ଲାରୁ ଲୋକ ଆସିଛନ୍ତି।
ହୁଁ ହୁଁ ଆଜ୍ଞା।
23ଟା ଜିଲ୍ଲାର ଦୁଇଟି, ଗୋଟେ ହଉଛି ବ୍ରହ୍ମପୁର ପରେ ଜଗନ୍ନାଥପୁର ଜଙ୍କସନ, ଦ୍ୱିତୀୟ ହଉଛି ଖୋର୍ଦ୍ଧା ରୋଡ। ଦି ଜାଗାରେ ଲୋକଙ୍କୁ ଓହ୍ଲେଇକିରି ଜିଲ୍ଲା ପ୍ରଶାସନ ନିଜ ନିଜ ଜିଲ୍ଲାକୁ ନେଇକିରି ନିଜ ପଞ୍ଚାୟତରେ ସେମାନଙ୍କୁ କ୍ୱାରେଣ୍ଟାଇନ ରଖିଲେ। ତା ପରବର୍ତ୍ତୀ ଅବସ୍ଥାରେ ଦେଖିଛନ୍ତି ପଞ୍ଚାୟତକୁ ଦାୟିତ୍ୱ ଦିଆଯାଇଛି, 5 ଜଣିଆ କମିଟି କରାଯାଇଛି।
ନିଶ୍ଚିତ ଭାବରେ। ଆଜ୍ଞା। ହୁଁ ହୁଁ
କିନ୍ତୁ ଏବେ ବର୍ତ୍ତମାନ ଦେଖାଯାଉଛି ଭାରତ ବର୍ଷର ଯୋଉ ଅବସ୍ଥା, ସେଇ ଯୋଉ ଶ୍ରମିକ ମାନେ ଯଦି ଆସିବେ,
ନିଶ୍ଚିତ ଭାବରେ ଚିନ୍ତା ବଢିବ ନିହାତି ଭାବରେ ଯଦି ପ୍ରବାସୀମାନେ ଫେରୁଛନ୍ତି ଏବଂ ତାକୁ ନେଇକି ବ୍ୟବସ୍ଥା ମଧ୍ୟ କରିବାକୁ ପଡିବ। କିନ୍ତୁ ୟାରି ଭିତରେ ବର୍ତ୍ତମାନ ଅନେକ ପ୍ରଶ୍ନ ମଧ୍ୟ ସାମ୍ନାକୁ ଆସୁଛି। ବହୁତ ବହୁତ ଧନ୍ୟବାଦ। ଆମ ସହିତ ଥିଲେ ସାମାଜିକ କର୍ମୀ ଥିଲେ ସୁଦର୍ଶନ ଛୋଟରାୟ, ଆଲୋଚନା କରୁଥିଲେ ସବିଶେଷ। ଫୋନ ଲାଇନରେ ବର୍ତ୍ତମାନ ଆମ ସହିତ ଯୋଡ଼ି ହୋଇଛନ୍ତି ବରିଷ୍ଠ ସାମ୍ବାଦିକ ରବି ଦାସ। ଶ୍ରୀଯୁକ୍ତ ଦାସ, ଆପଣଙ୍କ ହିସାବରେ କେତେ ଜରୁରୀ ବର୍ତ୍ତମାନ ପ୍ରବାସୀମାନଙ୍କର ନିଜ ନିଜ ରାଜ୍ୟକୁ ଫେରିବା ଏବଂ ଯଦି ସେମାନେ ଫେରୁଛନ୍ତି ସ୍ଥିତିକୁ ଆପଣ କେମିତି ଦେଖୁଛନ୍ତି, ଫେରିବା ପରର ସ୍ଥିତି, ସଂକ୍ରମଣ ଆଶଙ୍କା?
ନାଇଁ, ଗୋଟେ ବଡ କଥା ହଉଛି ଏଇ ଲୋକମାନେ ମାଇଗ୍ରାଣ୍ଟ ୱାର୍କର୍ସ ମାନେ ଯିଏ ଯୋଉଠି ଅଛନ୍ତି ସେଇଠି ରହିଯିବା ପାଇଁ ପ୍ରଥମରୁ ବ୍ୟବସ୍ଥା ହେଇଥିଲା, ସେ କଥା କୁହାହେଇଥିଲା, କିନ୍ତୁ ତାଙ୍କ ପାଇଁ ଆବଶ୍ୟକ ବ୍ୟବସ୍ଥା ଆମେ କରିପାରିଲେନି।
ଆଜ୍ଞା। ଆଜ୍ଞା। ହୁଁ ହୁଁ
ଦେଖନ୍ତୁ, ଏଇ ଯୋଉ ଲୋକମାନେ ଶହ ଶହ କିଲୋମିଟର ଦୂରରୁ ଯାଇକି କାମ କରୁଛନ୍ତି, ଯେଉଁମାନେ ଭାରତବର୍ଷର ଅର୍ଥନୀତିର ମେରୁଦଣ୍ଡ ମୁଁ କହିବି, ଏମାନଙ୍କ ସଂଖ୍ୟା ସାରା ଦେଶରେ ପ୍ରାୟ 12 କୋଟି ହବ।
ହୁଁ ହୁଁ
ଏମାନଙ୍କ ପାଇଁ ଯୋଉ ବ୍ୟବସ୍ଥା ପ୍ରଥମରୁ କରିବା କଥା ଆମେ କରାଗଲେ, ଲକଡାଉନ ଆନାଉନ୍ସ ହେଇଗଲା, ସେ ରହିଗଲେ। ତାଙ୍କ ଦୋକାନ ବଜାର, ତାଙ୍କ କାରଖାନା, ତାଙ୍କ ଦୋକାନ ବଜାର, ଇଭିନ୍ ଟ୍ୟାକ୍ସି, ଅଟୋ, ଯାହା ଯିଏ ଯୋଉଠି ଚଳୁଥିଲା ସବୁ ବନ୍ଦ ହେଇଗଲା।
ଆଜ୍ଞା।
ରୋଜଗାର ନାହିଁ, ରହିବା ପାଇଁ ତାଙ୍କ କୋଉଠି ଗୋଟେ ଭଲ ଜାଗା ବି ନଥାଏ, ଗୋଟାଏ ଘରେ 2 ଜଣ 5 ଜଣ ରହନ୍ତି, କାମ କରୁଥାନ୍ତି, ଚଳିଯାଏ। କିନ୍ତୁ ବର୍ତ୍ତମାନ ଅବସ୍ଥାରେ ଖାଇବାକୁ ନାହିଁ, ରୋଜଗାର ନାହିଁ, ଲକଡାଉନରେ ସେମାନେ ରହିବା ତାଙ୍କ ପାଇଁ କଷ୍ଟ ହେଇଗଲା। ସେଇ ହିସାବରେ ବହୁତ ଜାଗାରେ ଲୋକ ଚାଲି ଚାଲି ପଳେଇ ଆସିଲେ, ସାଇକେଲରେ ଆସିଲେ ଏବଂ ରିଭୋଲ୍ଟ ମଧ୍ୟ କଲେ, ଯେମିତି ସୁରଟ ଫୁରଟ ବହୁତ ଜାଗାରେ ହେଲା।
ହୁଁ ହୁଁ
ତେଣୁ କେନ୍ଦ୍ର ସରକାର ନିଷ୍ପତ୍ତି କଲେ, ରାଜ୍ୟ ସରକାର ମଧ୍ୟ ନିଷ୍ପତ୍ତି କଲେ ଯେ ମାଇଗ୍ରାଣ୍ଟ ୱାର୍କର୍ସଙ୍କୁ ଆଣିବେ। କୋଟାରୁ କିଛି ଛାତ୍ରମାନଙ୍କୁ ଅଣାଗଲା, ଅନ୍ୟମାନଙ୍କୁ ଅଣାଗଲା, ତେଣୁ ଏମାନଙ୍କୁ ଭିତରେ ଆମେ ଫେରିବୁ। ଏବଂ ଥରେ ତାଙ୍କ ମାଇଣ୍ଡ ମେକଅପ୍ ହେଇଗଲା ପରେ, ଆମେ ଥରେ କହିଦେଲା ପରେ ହଁ ମାଇଗ୍ରାଣ୍ଟ ୱାର୍କର୍ସ ଆସିପାରିବେ।
ଶ୍ରୀଯୁକ୍ତ ଦାସ, ଦେଖନ୍ତୁ ବର୍ତ୍ତମାନ ଯଦିଓ ବ୍ୟବସ୍ଥା କରାଗଲା, ରାଜ୍ୟ ସରକାର ମଧ୍ୟ ନିଜେ ମଧ୍ୟ ଆଲୋଚନା କଲେ ଅନ୍ୟ ରାଜ୍ୟମାନଙ୍କ ସହିତ ପ୍ରବାସୀଙ୍କୁ ଫେରାଇବାକୁ ନେଇକି, କିନ୍ତୁ ଏହାପରେ ଦେଖନ୍ତୁ ବର୍ତ୍ତମାନ ଯେଭଳି କରୋନାର ସ୍ଥିତି ରହିଛି ତାକୁ ଛାଡ଼ିକି ଗୋଟେ ଫ୍ରି ଟିକେଟ ପଲିଟିକ୍ସ ବି ଏ ଭିତରେ ଆରମ୍ଭ ହୋଇଯାଇଛି, ରାଜନୀତି ମଧ୍ୟ ଆକୁ ନେଇକି ଆରମ୍ଭ ହୋଇଯାଇଛି। ଗୋଟେ ପଟେ କଂଗ୍ରେସ କହୁଛି ଯେ ପ୍ରବାସୀଙ୍କ ଖର୍ଚ୍ଚ ସେ ବହନ କରିବେ, ଏପଟେ କେନ୍ଦ୍ରର ମଧ୍ୟ ସ୍ପଷ୍ଟୀକରଣ ଆସୁଛି। ଆକୁ ଆପଣ କେମିତି ଦେଖୁଛନ୍ତି?
କେନ୍ଦ୍ର ସ୍ପଷ୍ଟୀକରଣ କଣ ଆସୁଛି?
କେନ୍ଦ୍ରର କହିବା କଥା କି ମାଗଣା ଟିକେଟ ଯଦି କରାଯାଉଛି ତେବେ ସେଇ କ୍ଷେତ୍ରରେ ଅନେକ ଯୋଉ ପ୍ରବାସୀ ଓଡ଼ିଆମାନେ ଅଛନ୍ତି ସେମାନଙ୍କର ସଂଖ୍ୟା ଅଧିକ ବଢିଯିବ, ଯୋଉଟାକି ସଂକ୍ରମଣକୁ ଅଧିକ କରାଯାଇପାରିବ।
ମୁଁ ଭାବୁନି ଏଇଟା ଗୋଟେ କଥା ନୁହେଁ। କଥା ହଉଛି କିଛି ଆପଣ ଦେଖିଥିବେ କିଛି ଗଣମାଧ୍ୟମରେ ଏବଂ ଅନ୍ୟାନ୍ୟ ଭାବରେ ଆଲୋଚନା ହେଲା, ବହୁତ ଆଲୋଚନା ହେଇଛି, ସମାଲୋଚିତ ମଧ୍ୟ ହେଇଛି ଯେ ଆମମାନେ ବଡ ବଡ ଲୋକମାନଙ୍କୁ ଯୋଉମାନେ ବିଦେଶ ଥିଲେ ତାଙ୍କୁ ଆମେ ସ୍ପେଶାଲ ଫ୍ଲାଇଟ୍ ଆଣିଲୁ, ସରକାର ପଇସା ଦେଲେ।
ଆଜ୍ଞା।
ଏଠି ମଧ୍ୟ ଯୋଉମାନେ ତୀର୍ଥଯାତ୍ରୀ ଥିଲେ ତାଙ୍କୁ ଆଣିଲେ, ପଇସା ଦେଲୁ, ଏବଂ କୋଟାରୁ ରାଜ୍ୟ ସରକାର ତାଙ୍କ ପଇସା ଦେଇକି ଆଣିଲେ ଛାତ୍ରମାନଙ୍କୁ। ତାହେଲେ ଏଇ ମାଇଗ୍ରାଣ୍ଟ ୱାର୍କର ଦରିଦ୍ର ଲୋକଙ୍କୁ ସେ କାହିଁ ପଇସା ଦେଇକି ତାଙ୍କୁ ଆଣିବା, ତାଙ୍କର ପଇସା ନାହିଁ ଯେ କୋଉ ତାଙ୍କ ପାଖରେ ଅଛି। ଏଇ ଯୋଉ କଥା ଆଲୋଚିତ ହେଲା ଗଣମାଧ୍ୟମରେ, ଆପଣ ଦେଖିଥିବେ ଗଣମାଧ୍ୟମରେ ଗଲା କେତେ ଦିନ ହେଲା ବାରମ୍ବାର ଏଇଟା ଆଲୋଚିତ ହଉଛି।
ଆଜ୍ଞା।
ଆଲୋଚିତ ହେଲା ପରେ ଆଜି କଂଗ୍ରେସ ଦଳ ହଠାତ୍ ନିଷ୍ପତ୍ତି କଲା ଯେ ମାଇଗ୍ରାଣ୍ଟ ୱାର୍କର୍ସର ପଇସା ସେମାନେ ଦେବେ। ଆପଣ ସେଇ ଅନୁସାରେ ସେ ରାଜ୍ୟମାନଙ୍କୁ ନିର୍ଦ୍ଦେଶ ଦେଲେ। କିନ୍ତୁ କଂଗ୍ରେସ ଦଳ ଏକଥା କହିଲା ପରେ ଆପଣ ଦେଖିବେ ବିହାର ସରକାର ଅଲରେଡି କହିସାରିଲାଣି, ନୀତିଶ କୁମାର କହିସାରିଲେ ଆମେ ଆମ ରାଜ୍ୟର ଲୋକମାନେ ଯିଏ ଆସିବେ ତାଙ୍କ ପଇସା ଖାଲି ଦେବୁନି, ତାଙ୍କୁ ଜଣ ପିଛା 500 ଟଙ୍କା ମଧ୍ୟ ଦବୁ, ଏକଥା ମଧ୍ୟ କହିସାରିଲେଣି।
ଆଜ୍ଞା।
ଏବଂ ଅପରପକ୍ଷରେ ମଧ୍ୟପ୍ରଦେଶ ସରକାର, ବିଜେପି ସରକାର, ସେ ମଧ୍ୟ କହିସାରିଲାଣି ଆମ ମାଇଗ୍ରାଣ୍ଟ ୱାର୍କର୍ସଙ୍କ ପଇସା ଆମେ ଦବୁ। ତେଣୁ ଏଇ ଯୋଉଟା ଚାଲିଛି ଏଥିରେ ମାଇଗ୍ରାଣ୍ଟ ୱାର୍କର ସଂଖ୍ୟା ବଢିଯିବ ଏବଂ ବହୁତ ଲୋକ ଚାଲି ଆସିବେ। ମୁଁ ତ ଭାବୁଛି ଏଇ ଯେତେ ଲୋକ ଚାଲିବାକୁ ଆସିଲେ ମଧ୍ୟ ବି ହଠାତ୍ ଆସିପାରିବେନି, କାରଣ ସେ ଯୋଗାଯୋଗ ନାହିଁ।
ଓକେ।
ଟ୍ରେନରେ ଯେତିକି ଆସୁଛନ୍ତି ସେଟା ଆସୁଛନ୍ତି, ଇଏ ତ ବହୁତ ଦିନ ଲାଗିବ, ଏତେ ସମୟ ବହୁତ ସମୟ ସଙ୍କଟ ହେବ।
ଆଜ୍ଞା। ନିଶ୍ଚିତ ଭାବରେ ସ୍ଥିତି ବର୍ତ୍ତମାନ କଣ ହେବ ତା ପରବର୍ତ୍ତୀ ସମୟରେ ଜଣାପଡ଼ିବ। ଧନ୍ୟବାଦ ଆଲୋଚନା କରିଥିବାରୁ। ବରିଷ୍ଠ ସାମ୍ବାଦିକ ଆମ ସହିତ ଯୋଡ଼ି ହୋଇଥିଲେ ରବି ଦାସ, ଆଲୋଚନା କରୁଥିଲେ। ବର୍ତ୍ତମାନ ଫୋନ ଲାଇନରେ ଆମ ସହିତ ଯୋଡ଼ି ହୋଇଛନ୍ତି ବରିଷ୍ଠ ସାମ୍ବାଦିକ ଅରୁଣ ପଣ୍ଡା ମଧ୍ୟ ଯୋଡ଼ି ହୋଇଛନ୍ତି। ଶ୍ରୀଯୁକ୍ତ ପଣ୍ଡା, ସ୍ୱାଗତ କରିବେ ନ୍ୟୁଜ 18 ଓଡ଼ିଆକୁ। ଆପଣଙ୍କର ମତ କଣ ରହିବ, ପ୍ରବାସୀଙ୍କର ଫେରିବା କେତେ ଦୂର ଜରୁରୀ ବର୍ତ୍ତମାନ ସ୍ଥିତିରେ, କୋରୋନାର ଯୋଉ ସ୍ଥିତି ରହିଛି ଆପଣଙ୍କ ହିସାବରେ କେତେ ଜରୁରୀ?
ଦେଖନ୍ତୁ, ଦୀର୍ଘ ମାସାଧିକ କାଳ ଯୋଉମାନେ ବାହାରେ ଅଛନ୍ତି, ମାନେ ଘର ଛାଡିକି, ସେମାନେ ପ୍ରବାସୀ ଓଡ଼ିଆ ମାନେ ବାହାରେ ରହୁଛନ୍ତି, ଭାରତୀୟ ମାନେ ବି ଯୋଉମାନେ ବିଭିନ୍ନ ରାଜ୍ୟର ସବୁ ଲେବର ମାନେ ବିଶେଷ କରି ସେମାନେ ସବୁ ବାହାରେ ରହୁଛନ୍ତି।
ଆଜ୍ଞା। ହୁଁ।
କିନ୍ତୁ ଲକଡାଉନ ହେଲା ପରେ ଯେତେବେଳେ ସେମାନଙ୍କ ପାଖରେ କିଛି କାମ ନାହିଁ ଏବଂ ସେମାନଙ୍କ ପାଖରେ ଯାହା ସଞ୍ଚିତ ଅର୍ଥ ଥିଲା କି ଯାହା ସବୁ ଥିଲା ସେ ସରିଯିବା ପରେ ଏବଂ ମାନସିକତା ଦୃଷ୍ଟିରୁ ମଧ୍ୟ ତାଙ୍କର ମାନସିକ ଅବସ୍ଥା, ପରିବାରରୁ ଦୂରରେ ରହିକିରି ସେମାନେ କିଛି ରୋଜଗାର କରିପାରୁନାହାନ୍ତି, ଘରକୁ କିଛି ପଠେଇ ପାରୁନାହାନ୍ତି, ଟିକେ ଶାନ୍ତିରେ ରହିପାରୁନାହାନ୍ତି। ସେମାନେ ସେଇଥିପାଇଁ ବ୍ୟସ୍ତ କେମିତି ନିଜ ଗାଁକୁ, ନିଜ ଘରକୁ, ନିଜ ସହରକୁ, ନିଜ ପ୍ରଦେଶକୁ ଫେରିବେ ଏବଂ ତାଙ୍କୁ ଫେରାଇ ଆଣିବା ପାଇଁ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ, କେନ୍ଦ୍ର ସରକାର ଗୋଟେ ନୀତି ସ୍ଥିର କଲେ, ନିଷ୍ପତ୍ତି କଲେ। ବିଭିନ୍ନ ଷ୍ଟେସନରୁ ଯୋଉଠୁ ଆବଶ୍ୟକ ଟ୍ରେନ ଚାଲିବ, ବସରେ ମଧ୍ୟ ସେମାନେ ଆସିପାରିବେ, ନିଜର ଓନ୍ ଭେହିକଲରେ ମଧ୍ୟ ଆସିପାରିବେ। ଏସବୁ ଗୋଟେ ନୀତି ନିଷ୍ପତ୍ତି ନିଆଗଲା।
ଏବଂ ଯେତେବେଳେ ଆମେ କ୍ୱାରେଣ୍ଟାଇନରେ ରହୁଥିବା ଲୋକମାନଙ୍କ ପାଇଁ ଆମେ କିଛି ଆର୍ଥିକ ସହଯୋଗର ବ୍ୟବସ୍ଥା କରିଛୁ, ଟ୍ରିଟମେଣ୍ଟ ପାଇଁ କରୁଛୁ, କୋଭିଡ ହସ୍ପିଟାଲ ପାଇଁ ପ୍ରାଇଭେଟ ହସ୍ପିଟାଲ ମାନଙ୍କ ପାଇଁ କୋଟି କୋଟି ଟଙ୍କା ଦଉଛୁ। ତେଣୁ ଏମାନେ ଆଣିବା ପାଇଁ ନିଷ୍ପତ୍ତି ହେଇଛି। ରାଜ୍ୟରେ ବ୍ୟାପିଯିବ, ସମକେଇ ହେବ, ଏସବୁ ବାହାନା ନ କରି ଏମାନଙ୍କୁ ଆଣିକିରି ନିଜ ଅଞ୍ଚଳରେ ଯେଭଳି ଭାବରେ
ନିଶ୍ଚିତ ଭାବରେ ସେମାନଙ୍କୁ କ୍ୱାରେଣ୍ଟାଇନ କିଭଳି ଭାବରେ ବ୍ୟବସ୍ଥିତ ଭାବରେ ରଖାଯାଇପାରିବ ତା ଉପରେ ବର୍ତ୍ତମାନ ଦୃଷ୍ଟି ଦିଆଯାଇପାରିବ, ଯଦି ବା ପ୍ରବାସୀ ଓଡ଼ିଆଙ୍କୁ ଫେରାଇ ଅଣାଯାଉଛି ବା ଅନ୍ୟ ପ୍ରବାସୀଙ୍କୁ। ଧନ୍ୟବାଦ। ଆମ ସହିତ ଥିଲେ ବରିଷ୍ଠ ସାମ୍ବାଦିକ ଅରୁଣ ପଣ୍ଡା ଥିଲେ, ସବିଶେଷ ଆଲୋଚନା କରୁଥିଲେ ଏ ବାବଦରେ। ହଜିଗଲା ମାନବିକତା, କରୋନା ଭୟରେ ଶବଦାହ ପାଇଁ ଆସୁନାହାନ୍ତି ଗ୍ରାମବାସୀ। ଗତକାଲିଠାରୁ ଘର ବାହାରେ ପଡ଼ିଛି ମୃତଦେହ। ଏମିତି ଏକ ଅଭାବନୀୟ ଘଟଣା ଦେଖିବାକୁ ମିଳିଛି ବାଲେଶ୍ୱର ଜାମୁଝାଡ଼ି ପଞ୍ଚାୟତ ଖଟନଗର ଗ୍ରାମରେ। ମୃତକ ଶ୍ରୀଧର ଦଳେଇ। 30 ତାରିଖରେ ଶ୍ରୀଧର ଦଳେଇ କୋଲକାତାରୁ ଆସିଥିଲେ। ଆସିବା ପରେ ତାଙ୍କୁ ସାମାନ୍ୟ ଜ୍ୱର ଓ କାଶ ହୋଇଥିଲା। ପରିବାର ସହଯୋଗରେ ତାଙ୍କର ଆଶା ସହଯୋଗରେ ତାଙ୍କୁ ବାଲେଶ୍ୱର ମେଡିକାଲରେ ଆମ୍ବୁଲାନ୍ସରେ ପଠାଯାଇଥିଲା ଏବଂ ସେଠାରେ ତାଙ୍କର ମୃତ୍ୟୁ ହୋଇଥିଲା। ମୃତ୍ୟୁ ପରେ ଶବକୁ ଏକ ଆମ୍ବୁଲାନ୍ସରେ ଗାଁକୁ ଅଣାଯାଇଥିଲା। ହେଲେ ଗାଁ ଲୋକମାନେ କରୋନା ଭୟରେ କେହି ଶବ ପାଖକୁ ଯାଉନାହାନ୍ତି କି ସହଯୋଗ ବି କରୁନାହାନ୍ତି। ଗତକାଲିଠୁ ଶବ ଘର ବାହାରେ ପଡ଼ି ରହିଛି। ଅନ୍ୟପଟେ ଗ୍ରାମବାସୀମାନେ କବାଟ ତାଟି ପକାଇ ଘର ଭିତରେ ରହିଛନ୍ତି। ମିଳିଥିବା ସୂଚନା ଅନୁସାରେ ମେଡିକାଲ ଟିମ୍ ଗାଁରେ ପହଞ୍ଚି ସ୍ଥିତି ବି ଅନୁଧ୍ୟାନ କରୁଛନ୍ତି। ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ସହିତ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି ଆମ ପ୍ରତିନିଧି ସତ୍ୟଜିତ ସେନାପତି। ସତ୍ୟଜିତ, ଦୁଃଖଦ ଘଟଣା, କେମିତି ବର୍ତ୍ତମାନ ସ୍ଥିତି ରହିଛି ଗାଁରେ ଏବଂ କଣ ବର୍ତ୍ତମାନ ଖବର ଆସୁଛି?
ନିଶ୍ଚିତ ଦେଖନ୍ତୁ ସ୍ନିଗ୍ଧା, ଦୁଃଖଦ ଘଟଣା ତ ନିଶ୍ଚିତ କହିପାରିବା, କାରଣ ଗତକାଲିଠୁ ଯୋଉ ବ୍ୟକ୍ତି ଜଣଙ୍କର ମୃତ୍ୟୁ ହେଲାଣି, କିନ୍ତୁ ଆଜି ପର୍ଯ୍ୟନ୍ତ ଶବ ସତ୍କାର ହେଇପାରିଲା ନାହିଁ ଏବଂ ଯାହାକୁ ନେଇ ତାଙ୍କ ପରିବାର ଲୋକ, ତାଙ୍କ ଯୋଉ ସ୍ତ୍ରୀ ଅଛନ୍ତି ସେ ମଧ୍ୟ ଭାଙ୍ଗି ପଡିଛନ୍ତି। କିନ୍ତୁ ଗ୍ରାମବାସୀଙ୍କର କହିବା କଥା ଯେ ସେମାନଙ୍କର ସନ୍ଦେହ ରହିଛି, ଯେହେତୁ ସେ ପଶ୍ଚିମବଙ୍ଗରୁ ଫେରିଥିଲେ, ତେଣୁ ଏମାନେ ଗ୍ରାମବାସୀ ମାନେ ଗୋଟେ ଭୟରେ ଯୋଉ ଶବ ସତ୍କାର କରୁନାହାନ୍ତି ବା ଶବ ପାଖକୁ ଯାଉନାହାନ୍ତି କି ଛୁଉଁନାହାନ୍ତି। କିନ୍ତୁ ଯାହା ବର୍ତ୍ତମାନ ସୂଚନା ରହିଛି, ମେଡିକାଲ ଟିମ୍ ଏବଂ ସ୍ଥାନୀୟ ପୋଲିସ ଏମାନେ ସମସ୍ତେ ଯାଇଥିଲେ ଏବଂ ତର୍ଜମା କରିଥିଲେ ଏବଂ ମେଡିକାଲ ଟିମଙ୍କର ଯାହା କହିବା କଥା ଅନୁସାରେ ଯେ ତାଙ୍କର ଜଣ୍ଡିସରେ ମୃତ୍ୟୁ ହୋଇଛି, କରୋନା ସହିତ ତାଙ୍କର କୌଣସି ସମ୍ପର୍କ ନାହିଁ। କିନ୍ତୁ ଅନ୍ୟପଟେ ଆପଣ ଦେଖିବେ, ଯେହେତୁ ଗ୍ରାମବାସୀ ମାନେ ବିଭିନ୍ନ ଜାଗାରେ ଦେଖିବାକୁ ମିଳୁଛି, ମାନେ ପଶ୍ଚିମବଙ୍ଗରୁ ଫେରୁଛନ୍ତି, ସେମାନଙ୍କ ଦେହରେ ପଜିଟିଭ ବାହାରୁଛି, ତାକୁ ନେଇ ଗୋଟେ ଗ୍ରାମବାସୀଙ୍କ ଭିତରେ ଗୋଟେ ଭୟର ବାତାବରଣ ଖେଳି ଯାଇଛି। କିନ୍ତୁ ଯେଉଁଭଳି ଭାବରେ ପୋଲିସ ଆଉ ସ୍ଥାନୀୟ ଯୋଉ ରହିଛନ୍ତି ପ୍ରତିନିଧି, ଲୋକ ପ୍ରତିନିଧି, ସେମାନେ ବୁଝେଇବାକୁ ଚେଷ୍ଟା କରୁଛନ୍ତି। ନିଶ୍ଚିତ ଆଶା ଅଛି ଯେ ଆଉ କିଛି ସମୟ ପରେ ଗ୍ରାମବାସୀ ବୁଝିବେ ଏବଂ ତାଙ୍କ ଶବ ସତ୍କାର ହୋଇପାରିବ। କିନ୍ତୁ ବର୍ତ୍ତମାନ ସୁଦ୍ଧା କାଲି ରାତିରୁ ଯେହେତୁ ସବୁ ପଡି ରହିଛି, ନିଶ୍ଚିତ ତାଙ୍କ ସ୍ତ୍ରୀ ମଧ୍ୟ ଅଭିଯୋଗ ଆଣିଛନ୍ତି ଯେ ତାଙ୍କ ପରିବାର ଲୋକଙ୍କୁ ଛାଡିଲେ ତାଙ୍କର କୌଣସି ଲୋକ
ତେବେ ସତ୍ୟଜିତ, ଯେହେତୁ କରୋନାର ଗୋଟେ ଭୟ ଲୋକମାନଙ୍କ ଭିତରେ ରହୁଛି, ତାକୁ ଦୃଷ୍ଟିରେ ରଖିକି ପ୍ରଶାସନ ବର୍ତ୍ତମାନ ସେଠାରେ ପହଞ୍ଚିଲାଣି କି ବା କିଛି ବ୍ୟବସ୍ଥା ବର୍ତ୍ତମାନ କଲାଣି କି, ପରିବାର ଲୋକଙ୍କ ସହିତ ଆଲୋଚନା କରାଗଲାଣି କି?
ହଁ, ନିଶ୍ଚିତ ଦେଖନ୍ତୁ, ଯୋଉ ଡାକ୍ତରୀ ଟିମ୍ ରହିଛନ୍ତି ସେମାନେ ପହଞ୍ଚିଥିଲେ, ସ୍ଥାନୀୟ ପୋଲିସ ଯୋଉ ରହିଛନ୍ତି ସିମୁଳିଆ ଥାନାରେ ସେମାନେ ମଧ୍ୟ ପହଞ୍ଚିଥିଲେ ଏବଂ ସମସ୍ତେ ସ୍ଥାନୀୟ ଲୋକଙ୍କ ସହ ଆଲୋଚନା କରିଛନ୍ତି, ତାଙ୍କ ପରିବାର ଲୋକଙ୍କ ସହ ଆଲୋଚନା ମଧ୍ୟ କରିଛନ୍ତି। ଯେହେତୁ ମଧ୍ୟ ଯୋଉ ଡାକ୍ତରୀ ଦଳ ରହିଛନ୍ତି ସେମାନଙ୍କର କହିବା କଥା ଯେ ପ୍ରକୃତରେ ତାଙ୍କର ଜଣ୍ଡିସ୍ ହେଇଥିଲା, ଯାହାଦ୍ୱାରା ତାଙ୍କର ମୃତ୍ୟୁ ଘଟିଛି। ତେଣୁ ଏଥିରେ କରୋନା ସହିତ କିଛି ସମ୍ପର୍କ ନାହିଁ, ତେଣୁ ଶବ ସତ୍କାର କରାଯାଇପାରେ। କିନ୍ତୁ ଯେହେତୁ ଗ୍ରାମବାସୀ ମାନେ ରାଜି ହଉନାହାନ୍ତି, ତେଣୁ ପ୍ରଶାସନ ମଧ୍ୟ ଉଦ୍ୟମ କରିବ। ଯାହା ସୂଚନା ମିଳିଛି ଯେ ପ୍ରଶାସନଙ୍କ କିଛି ଅଧିକାରୀ ଏବଂ ତା ସହିତ ଯୋଉ ରହିଛନ୍ତି ତାଙ୍କ ପରିବାର ଲୋକ ମିଶି ଶବକୁ ସତ୍କାର କରିବେ ବା ଶବକୁ ପୋତାଯିବ, ଯାହା ନିଷ୍ପତ୍ତି ନିଆଯିବ। ବର୍ତ୍ତମାନ କିନ୍ତୁ କିଛି ସେଭଳି ନିଷ୍ପତ୍ତି ହେଇନି, ଯେହେତୁ ମେଡିକାଲ ଟିମ୍ ପହଞ୍ଚନ୍ତି, ସେମାନେ ଯାଞ୍ଚ କରୁଛନ୍ତି ଏବଂ ଲୋକଙ୍କୁ ବୁଝେଇବା ପାଇଁ ପୋଲିସ ମଧ୍ୟ ଚେଷ୍ଟା କରିଛି। କିନ୍ତୁ ଯାହା ସୂଚନା ମିଳୁଛି, ଯାହା ଆମେ ପୋଲିସ ଅଧିକାରୀଙ୍କ ସହ ମଧ୍ୟ କଥା ହଉଥିଲୁ, ଯାହା ସୂଚନା ମିଳିଛି ଆଉ କିଛି ସମୟ ମଧ୍ୟରେ ଯୋଉ ବର୍ଷା ଯଦି ବାଲେଶ୍ୱରରେ କିଛି ସମୟ ପୂର୍ବରୁ ହଉଥିଲା, ତେଣୁ ବର୍ଷା କିଛି ଛାଡିବା ପରେ ଆଉ କିଛି ସମୟ ମଧ୍ୟରେ ଶବ ସତ୍କାର କରାଯିବ।
ନିଶ୍ଚିତ ଭାବରେ ବହୁତ ବହୁତ ଧନ୍ୟବାଦ। ସତ୍ୟଜିତ ସେନାପତି ଥିଲେ ଆମ ପ୍ରତିନିଧି। ପ୍ରଶାସନିକ ସ୍ତରରେ ବର୍ତ୍ତମାନ ଆଲୋଚନା କରାଯାଉଛି ଏବଂ ଶବ ସତ୍କାର ନେଇକି ମଧ୍ୟ ଆଗକୁ କାର୍ଯ୍ୟକ୍ରମ ମଧ୍ୟ କରାଯିବ। ଯଦିଓ ଲୋକମାନଙ୍କ ଭିତରେ ଭୟ ରହୁଛି, ଡର ରହୁଛି, ତାକୁ ନେଇକି ଲୋକମାନେ ଶବ ସତ୍କାର ପାଇଁ ରାଜି ହେଉନାହାନ୍ତି, ସେପଟେ ପ୍ରଶାସନିକ ସ୍ତରରେ ମଧ୍ୟ ଲୋକମାନଙ୍କୁ ବୁଝାସୁଝା କରାଯାଉଛି। ଗଞ୍ଜାମ ଜିଲ୍ଲା ଗୋଳନ୍ଥରା ରୋଲ୍ୟାଣ୍ଡ କ୍ୱାରେଣ୍ଟାଇନ୍ ସେଣ୍ଟରରୁ ପଳାଇଲେ 200ରୁ ଅଧିକ ଲୋକ। ସମସ୍ତେ ଉତ୍ତରପ୍ରଦେଶ ଏବଂ ଝାଡ଼ଖଣ୍ଡର। ସମସ୍ତେ ବିଶାଖାପାଟଣାରେ କାମ କରୁଥିଲେ। ଲକଡାଉନ ଯୋଗୁଁ ଏମାନେ ଚାଲି ଚାଲି ନିଜ ରାଜ୍ୟକୁ ଯାଉଥିଲେ। ବ୍ରହ୍ମପୁରରେ ପହଞ୍ଚିବା ପରେ ଏମାନଙ୍କୁ ମାର୍ଚ୍ଚ 31ରେ କ୍ୱାରେଣ୍ଟାଇନ୍ ସେଣ୍ଟରରେ ରଖାଯାଇଥିଲା।
ଗଞ୍ଜାମ ପ୍ରଶାସନ ପକ୍ଷରୁ ସମସ୍ତଙ୍କୁ କ୍ୱାରେଣ୍ଟାଇନ୍ ସେଣ୍ଟରରେ ରଖାଯାଇଥିଲା। ଗତକାଲି ଗଞ୍ଜାମର ଦୁଇଟି କ୍ୱାରେଣ୍ଟାଇନ୍ ସେଣ୍ଟରରୁ 150 ଲୋକ ଚମ୍ପଟ ମାରିଥିଲେ। ବେଗୁନିଆପଡ଼ା ବ୍ଲକର ଦୁଇଟି ସ୍କୁଲରେ ଥିବା ସୁରତ ଫେରନ୍ତା ଫେରାର ହୋଇଯାଇଥିଲେ। ସେମାନଙ୍କ ମଧ୍ୟରୁ ଅଧିକାଂଶ ଲୋକଙ୍କୁ କାବୁ କରିଥିଲା ପୋଲିସ। ପ୍ରାୟ ଦେଢ଼ ମାସ ପରେ ଦେଶରେ ଖୋଲିଲା ମଦ ଦୋକାନ। କରୋନା ପାଇଁ ପ୍ରଥମ ପର୍ଯ୍ୟାୟ ଲକଡାଉନ ବେଳୁ ବନ୍ଦ ଥିବା ମଦ ଦୋକାନ ଖୋଲିଛି। ଲକଡାଉନର ତୃତୀୟ ପର୍ଯ୍ୟାୟରେ ଅରେଞ୍ଜ ଏବଂ ଗ୍ରୀନ୍ ଜୋନ୍ରେ ମଦ ଦୋକାନ ଖୋଲିବାକୁ ଅନୁମତି ପରେ ୱାଇନ୍ ସପ୍ ଗୁଡ଼ିକ ଆଗରେ ଗ୍ରାହକଙ୍କର ଲମ୍ବା ଲାଇନ୍। ଦେଶର ପ୍ରମୁଖ ସହରମାନଙ୍କରେ ୱାଇନ୍ ସପ୍ ଗୁଡ଼ିକ ଆଗରେ ଗ୍ରାହକଙ୍କର ଲମ୍ବା ଲାଇନ୍ ଦେଖିବାକୁ ମିଳିଛି। ମହାରାଷ୍ଟ୍ର ମୁମ୍ବାଇରେ ସଂକ୍ରମଣକୁ ନେଇ ଚିନ୍ତାଜନକ ସ୍ଥିତି ସତ୍ତ୍ୱେ ମଦ ପାଇଁ ଶତାଧିକ ଲୋକ ଦୋକାନ ଖୋଲିବାର ବହୁ ପୂର୍ବରୁ ଘରୁ ବାହାରି ପଡ଼ିଥିଲେ। ଥାଣେରେ ମଧ୍ୟ ଅନୁରୂପ ଦୃଶ୍ୟ ଦେଖିବାକୁ ମିଳିଥିଲା। ସେପଟେ ଦିଲ୍ଲୀ ଏବଂ ଆନ୍ଧ୍ରପ୍ରଦେଶର ବିଭିନ୍ନ ସ୍ଥାନରେ ମଦ ପାଇଁ ଲୋକେ ଲାଇନ୍ରେ ଠିଆ ହୋଇଛନ୍ତି। ତେବେ ମଦ ପାଇଁ ଦୋକାନ ଆଗରେ ଲୋକଙ୍କ ଭିଡ଼ ପରେ ମଦ ଦୋକାନ ବନ୍ଦ କରିବାକୁ ମହାରାଷ୍ଟ୍ର ସରକାର ନିଷ୍ପତ୍ତି ନେଇଛନ୍ତି।
रूल फॉलो कर रहे हैं। यहाँ पे हमने गोले बनाए हुए हैं, डिस्टेंस है और लोगों के मास्क लगे हुए हैं सभी के, कोई बिना मास्क वाला नहीं है। अंदर सबके हाथों में ग्लोव्स हैं, मुंह पे हैं।
सर, जब 20 तारीख को लॉकडाउन जब खुला था ना, जो जब भी बोलते थे कि वाइन शॉप खुलेगी, वो बढ़िया था। इतना रेस नहीं लगता इस टाइम। इससे बड़े बेहतर बात नहीं है। सर ने, केजरीवाल ने जो निर्णय लिया ना, थोड़ा लेट लिया, मगर टाइम पे ले लिया उन्होंने।
ବର୍ତ୍ତମାନ ଏକ ଗୁରୁତ୍ୱପୂର୍ଣ୍ଣ ଖବର ଉପରେ ନଜର ପକାଇବା। ରାଉରକେଲାର କଣ୍ଟେନମେଣ୍ଟ ଜୋନ୍ରେ ପୋଲିସକୁ ପଥର ମାଡ଼ ଅଭିଯୋଗ ହୋଇଛି। ନାଲା ରୋଡ ସାତତାଲା ଗେଟ୍ ନିକଟ କଣ୍ଟେନମେଣ୍ଟ ଜୋନ୍ରେ ପଥର ମାଡ଼। ତେବେ କେଉଁ କାରଣରୁ ପଥର ମାଡ଼ ହୋଇଛି ତାହା ସ୍ପଷ୍ଟ ହୋଇନି। ତଦନ୍ତ ପାଇଁ ଘଟଣାସ୍ଥଳରେ ପହଞ୍ଚିଲେ ବରିଷ୍ଠ ପୋଲିସ ଅଧିକାରୀ। ରାଉରକେଲାର କଣ୍ଟେନମେଣ୍ଟ ଜୋନ୍ରେ ପୋଲିସକୁ ପଥର ମାଡ଼ ଅଭିଯୋଗ। ନାଲା ରୋଡ ସାତତଲା ଗେଟ୍ ନିକଟ କଣ୍ଟେନମେଣ୍ଟ ଜୋନ୍ରେ ପଥର ମାଡ଼ କରାଯାଇଛି। ତେବେ କେଉଁ କାରଣ ରହିଛି, କାରଣ ବର୍ତ୍ତମାନ ସୁଦ୍ଧା ଯଦିଓ ସ୍ପଷ୍ଟ ହୋଇନାହିଁ। ତେବେ ତଦନ୍ତ ପାଇଁ ବର୍ତ୍ତମାନ ଘଟଣାସ୍ଥଳରେ ପହଞ୍ଚିଛନ୍ତି ବରିଷ୍ଠ ପୋଲିସ ଅଧିକାରୀ। ବର୍ତ୍ତମାନ ଗୁରୁତ୍ୱପୂର୍ଣ୍ଣ ଖବର ଆସୁଛି, କଣ୍ଟେନମେଣ୍ଟ ଜୋନ୍ରେ ପୋଲିସକୁ ପଥର ମାଡ଼ କରାଯାଇଥିବା ଅଭିଯୋଗ ଆସିଛି ଏବଂ ନ୍ୟୁଜ୍ 18 ଓଡ଼ିଆରେ ଆପଣ ଫାର୍ଷ୍ଟ ଭିଜୁଆଲ ମଧ୍ୟ ଦେଖୁଛନ୍ତି। ସ୍ଥିତି ବର୍ତ୍ତମାନ ରହିଛି କଣ୍ଟେନମେଣ୍ଟ ଜୋନ୍ରେ କିଭଳି ଭାବରେ ପଥର ମାଡ଼ କରାଯାଇଛି। ଅଧିକ ସୂଚନା ପାଇଁ ଆମ ସହିତ ବର୍ତ୍ତମାନ ଫୋନ ଲାଇନରେ ଯୋଡ଼ି ହୋଇଛନ୍ତି ଆମ ପ୍ରତିନିଧି ଅମିୟ ରଞ୍ଜନ ପରିଡ଼ା। ଅମିୟ, କେମିତି ବର୍ତ୍ତମାନ ସ୍ଥିତି ରହିଛି କଣ୍ଟେନମେଣ୍ଟ ଜୋନ୍ରେ ଏବଂ କାରଣ ବାବଦରେ କିଛି ସ୍ପଷ୍ଟ ହେଲାଣି କି?
ନିଶ୍ଚିତ ଭାବେ ଦେଖନ୍ତୁ, ଆମେ ଦେଖିବା ନାଲା ରୋଡ ସବୁବେଳେ ରାଉରକେଲାର ଏକ ସେନ୍ସିଟିଭ ଏରିଆ ରହିଛି। ପ୍ରାୟ ୟା ପୂର୍ବରୁ ମଧ୍ୟ ଅନେକ ଏମିତି ଘଟଣା ଏଠି ନଜରକୁ ଆସିଛି, ଯାହାକୁ ନେଇ ପୋଲିସର ମୁଣ୍ଡ ବ୍ୟଥାର କାରଣ ସାଜିଛି। ଏବେ ଯୋଉ କୋରୋନା ଆକ୍ରାନ୍ତ ସେଇ ଅଞ୍ଚଳରୁ ପାଇବା ପରେ ନିଶ୍ଚିତ ଭାବେ ପୋଲିସର ଏକ ସୁରକ୍ଷା ବ୍ୟବସ୍ଥା ଯାହାକି ହଉ କଡାକଡି କରିଥିଲା। ସୁରକ୍ଷା ବ୍ୟବସ୍ଥାକୁ ଅନେକ ମାନେ ସବୁଠୁ ଦେଖିବାକୁ ଗଲେ ସବୁଠୁ କଡାକଡି କରାଯାଇଥିଲା ଏଇ ଅଞ୍ଚଳ ଉପରେ, କଣ୍ଟେନମେଣ୍ଟ ଜୋନ୍ ଅଞ୍ଚଳରେ, ଆଉ ସବୁ ଅଞ୍ଚଳକୁ ସମ୍ପୂର୍ଣ୍ଣ ରୂପେ ସିଲ୍ କରାଯାଇଥିଲା। ତେବେ ଗତକାଲି ଆଉ ଏକ କୋରୋନା ଆକ୍ରାନ୍ତ ଯେତେବେଳେ ଆସିଥିଲା ସାମ୍ନାକୁ ସେଇ ନାଲା ରୋଡ ଅଞ୍ଚଳରୁ, ଏହାପରେ ଆହୁରି ମଧ୍ୟ ପ୍ରଶାସନର ମୁଣ୍ଡ ବ୍ୟଥା ବଢିଥିଲା। ଏହାପରେ ତାଙ୍କର କଣ୍ଟାକ୍ଟ ଟ୍ରେସିଂ ଆରମ୍ଭ ହୋଇଥିଲା ଆଉ ସୁରକ୍ଷା ବ୍ୟବସ୍ଥାକୁ ଆହୁରି ମଧ୍ୟ କଡାକଡି କରାଯାଇଥିଲା। ତେବେ ଆଜି ଯାହା ଆମ ପାଖରେ ସୂଚନା ମିଳୁଛି, ଯଦିଓ ସମ୍ପୂର୍ଣ୍ଣ ଚିତ୍ର ସ୍ପଷ୍ଟ ହେଇନି କିମ୍ବା ପ୍ରଶାସନିକ ସ୍ତରରେ କୌଣସି ସୂଚନା ଏପର୍ଯ୍ୟନ୍ତ ଦିଆଯାଇନାହିଁ କେଉଁ କାରଣ ପାଇଁ ପଥରମାଡ଼ ଘଟିଛି ଆଉ କଣ ପାଇଁ ଘଟିଛି, ତେବେ ଯାହା ସୂଚନା ମିଳୁଛି ଆମ ପାଖରେ, ତେବେ କଣ୍ଟ୍ରାକ୍ଟ ଟ୍ରେସିଂ ଆଜି ମଧ୍ୟ ଜାରି ଥିଲା। ଅନେକ ହେଲ୍ଥ କର୍ମଚାରୀ କୁହନ୍ତୁ କିମ୍ବା ରାଉରକେଲା ମ୍ୟୁନିସିପାଲିଟିର କର୍ମଚାରୀ ଆଉ ପୋଲିସ।
ଓକେ, କଣ୍ଟାକ୍ଟ ଟ୍ରେସିଂ ବର୍ତ୍ତମାନ ଜାରି ରହିଛି। ସେପଟେ ପଥର ମାଡ଼ର କାରଣ ବର୍ତ୍ତମାନ ସୁଦ୍ଧା ଯଦିଓ ସ୍ପଷ୍ଟ ହୋଇନାହିଁ, କିନ୍ତୁ ବରିଷ୍ଠ ପୋଲିସ ଅଧିକାରୀ ବର୍ତ୍ତମାନ ଘଟଣାସ୍ଥଳରେ ପହଞ୍ଚି ସାରିଛନ୍ତି ଏବଂ ତଦନ୍ତ ପ୍ରକ୍ରିୟା ମଧ୍ୟ ଆରମ୍ଭ ହୋଇଯାଇଛି। ବହୁତ ବହୁତ ଧନ୍ୟବାଦ। ଅମିୟ ରଞ୍ଜନ ପରିଡ଼ା ଥିଲେ ଆମ ପ୍ରତିନିଧି, ସବିଶେଷ ଆମକୁ ସୂଚନା ଦେଉଥିଲେ। ଗୁଜରାଟ ସୁରତରେ ଘର ବାହୁଡ଼ାକୁ ନେଇ ତୁମୁଳକାଣ୍ଡ। ନିଜ ନିଜ ରାଜ୍ୟରୁ ପଠାଇବା ଦାବିରେ ରାସ୍ତାକୁ ଓହ୍ଲାଇଲେ ଉତ୍ତରପ୍ରଦେଶ ଏବଂ ବିହାରର ହଜାରେରୁ ଅଧିକ ଲୋକ। ତାଙ୍କ ରାଜ୍ୟକୁ ପଠାଇବାର କୌଣସି ନିର୍ଦ୍ଦିଷ୍ଟ ପ୍ରତିଶ୍ରୁତି ନ ମିଳିବା ପରେ ଅସନ୍ତୁଷ୍ଟ ଲୋକ ବିକ୍ଷୋଭ ପ୍ରଦର୍ଶନ ସହ ହଙ୍ଗାମା ଆରମ୍ଭ କରିଦେଇଥିଲେ। ଭିଡ଼ ନିୟନ୍ତ୍ରଣ ପାଇଁ ଶେଷରେ ପୋଲିସକୁ ଟିୟର ଗ୍ୟାସ୍ ଛାଡ଼ିବାକୁ ପଡ଼ିଥିଲା। ତେବେ ଏଥିରେ ଆହୁରି ଉତ୍ତେଜିତ ହୋଇ ବିକ୍ଷୋଭକାରୀ ପୋଲିସ ଉପରେ ଆକ୍ରମଣ କରିଥିଲେ। ପୋଲିସ ଉପରେ ପଥର ମାଡ଼ କରିଛନ୍ତି। ଏଥିରେ କିଛି ପୋଲିସ କର୍ମୀ ଆହତ ମଧ୍ୟ ହୋଇଥିବା ଜଣାପଡ଼ିଛି। ସମସ୍ତ କିଛି ବୁଲେଟିନକୁ ଏଇଠି ରଖିବା। ନମସ୍କାର।